କେନ୍ଦୁଝରରେ ଦିଆଗଲା 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ଟୀକା। ରେଜିଷ୍ଟ୍ରେସନ କରି କେନ୍ଦୁଝର ସହରର ବିଭିନ୍ନ ସ୍ଥାନରେ ନାଗରିକମାନଙ୍କୁ ଦିଆଗଲା ଟୀକା। ପ୍ରଶାସନିକ ଅଧିକାରୀ, ପୋଲିସଙ୍କ ଉପସ୍ଥିତିରେ ଅତି ଶାନ୍ତିଶୃଙ୍ଖଳା ଭାବେ ଟୀକା ନେଲେ ଜନସାଧାରଣ। ଆଜି ସକାଳ 9ଟାରୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ଟୀକା ନେଲେ ଜନସାଧାରଣ। ଏହାସହ ଆଜି କେନ୍ଦୁଝର କୋର୍ଟରେ ଆଇନଜୀବୀମାନେ ମଧ୍ୟ ଅତି ଶୃଙ୍ଖଳିତ ଭାବେ ନେଲେ ଟୀକା। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।